ଦେଶର ବଡ଼ ଚାକିରି ଆଇଏଏସ୍। ଏବେ ଚର୍ଚ୍ଚାରେ ଜଣେ ଆଇଏଏସ୍ ଅଫିସର। ପିଅନର ପାଦ ଧରି ସୋସିଆଲ ମିଡିଆରେ ଭାଇରାଲ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି ଜଣେ ଆଇଏଏସ୍ ଅଧିକାରୀ ହେବା ପରେ କୌଣସି ଜିଲ୍ଲା ସମ୍ଭାଳିବା ସେମାନଙ୍କର ସ୍ୱପ୍ନ ଥାଏ। ନିଜ ପରିଚୟ ସେମାନେ ସେହି ସମୟରେ ବନାଇଥାନ୍ତି। ହେଲେ ଖାସ୍ କଥା ହେଲା କି ତାଙ୍କ କାମ ଭୁଲ ନା ଠିକ୍, ସେସବୁ ବଖାଣିଥାନ୍ତି ସ୍ଥାନୀୟ ଲୋକେ। ସେମାନେ ସେଠୁ ଯିବା ପରେ ମଧ୍ୟ ତାଙ୍କର ଭଲ ଖରାପ ସେମାନେ ବିଚାର କରନ୍ତି। ସେମାନେ ହିଁ ସାର୍ଟିଫିକେଟ୍ ଦିଅନ୍ତି ତାଙ୍କ ଜିଲ୍ଲାର ଜିଲ୍ଲାପାଳ କେମିତି ଥିଲେ। ହେଲେ ଆଜି ଜଣେ ଏମିତି ଆଇଏଏସ୍ ଅଧିକାରୀଙ୍କ ବିଷୟରେ ଆମେ କହିବାକୁ ଯାଉଛୁ, ଯାହାଙ୍କ ବିଷୟରେ ଆପଣ ଶୁଣିଲେ ଚକିତ ହୋଇଯିବେ, କାରଣ ସେ କିଛି ଏମିତି ହିଁ କରିଛନ୍ତି। ଗତ ଏକ ବର୍ଷ ଧରି ଜିଲ୍ଲାରେ ଡେପୁଟି କମିଶନର ଭାବରେ କାର୍ଯ୍ୟ କରୁଥିବା ଆଇଏଏସ୍ ତାଙ୍କ ସ୍ଥାନାନ୍ତର ପରେ ବିଦାୟ ସମୟରେ ସମସ୍ତଙ୍କୁ ଭେଟିଥିଲେ। ଆଉ ଏ ସମୟରେ ସେ ତାଙ୍କ କାର୍ଯ୍ୟାଳୟର ପିଅନଙ୍କର ପାଦକୁ ଛୁଇଁ ନେଇଥିଲେ ଆଶୀର୍ବାଦ। ଆଉ ସେତେବେଳେ ହଠାତ୍ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଜଣେ ଆଇଏଏସ୍ ଅଧିକାରୀ ଏଭଳି ପିଅନର ପାଦ ଛୁଇଁ ଆଶୀର୍ବାଦ କେମିତି ନେଇପାରୁଛନ୍ତି। ଆଉ ଏହି ଘଟଣାଟି ସେତେବେଳେ ଘଟିଥିଲା ଯେତେବେଳେ ଡେପୁଟି କମିଶନର ଏ ଡୋଡେ ଜିଲ୍ଲାର ନୂତନ ଡେପୁଟି କମିଶନର ଶଶି ରଞ୍ଜନଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହି ସମୟରେ ଏ ଡୋଡେ ସମସ୍ତ ସେବକମାନଙ୍କୁ ଡାକିଥିଲେ ଆଉ ଶାଲ ଦେଇ ସମ୍ମାନିତ କରିଥିଲେ। କେବଳ ଏତିକି ନୁହେଁ, ଜଣେ ସେବକ ନନ୍ଦଲାଲଙ୍କ ପାଦ ଛୁଇଁ ଆଇଏଏସ୍ ଏ ଡୋଡେ ନେଇଥିଲେ ଆଶୀର୍ବାଦ। ଆଉ ସେତେବେଳେ ସେହି କାର୍ଯ୍ୟାଳୟରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀ ଏସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଗଣମାଧ୍ୟମ ସହିତ କଥାବାର୍ତ୍ତା ବେଳେ ବିଦାୟୀ ଡେପୁଟି କମିଶନର ଏ ଡୋଡେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଆମେ ଆମର କର୍ତ୍ତବ୍ୟ ପାଳନ କରୁ, ଏହି ଲୋକମାନେ ଆମର ଯତ୍ନ ନିଅନ୍ତି। ତେଣୁ ସେମାନଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କର ଯତ୍ନ ନେବା ଆମର କର୍ତ୍ତବ୍ୟ। ସେମାନେ ମଧ୍ୟ ମଣିଷ, ଆମେ ମଧ୍ୟ ମଣିଷ, ଆଉ ମଣିଷ ମଣିଷ ଭିତରେ କୌଣସି ବି ପାତର ଅନ୍ତର ନାହିଁ। ଡୋଡେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଅଧିକାରୀମାନେ ଆସିଥାଉ, ଆମର କୌଣସି ଜାତି ନାହିଁ, ଆମର କୌଣସି ଧର୍ମ ନାହିଁ। ସେଭଳି ଗରିବ ଲୋକଙ୍କର କୌଣସି ଜାତି ନାହିଁ, ସେମାନଙ୍କର କୌଣସି ଧର୍ମ ନାହିଁ। ଗରିବ ଲୋକଙ୍କୁ ସାହାଯ୍ୟ କରିବା ଏବଂ ସରକାରଙ୍କ ଯୋଜନାଗୁଡ଼ିକୁ ସେମାନଙ୍କ ନିକଟରେ ପହଞ୍ଚାଇବାକୁ ସରକାର ଆମକୁ ଦାୟିତ୍ୱ ଦେଇଛନ୍ତି। ଆଉ ସେହି ପ୍ଲାଟଫର୍ମରେ କାମ କରିବା ପାଇଁ ଆମର ପ୍ରୟାସ ଜାରି ରହିବା ଉଚିତ, ଯାହାଦ୍ୱାରା ଗରିବ ଶ୍ରେଣୀର ଲୋକମାନେ ସରକାରଙ୍କ ଯୋଜନାର ସର୍ବୋତ୍ତମ ଲାଭ ପାଇପାରିବେ। ତେବେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଲୋକମାନେ କହୁଛନ୍ତି ଯେ ପ୍ରଥମ ଥର ପାଇଁ ଏହି ଜିଲ୍ଲାକୁ ଜଣେ ଆଇଏଏସ୍ ଅଧିକାରୀ ଆସି ଜଣେ ପିଅନର ପାଦ ଛୁଇଁ ତାଙ୍କୁ ଏତେ ସମ୍ମାନ ପ୍ରଦାନ କଲେ। ପାଲାମୁରେ ନୂତନ ଡେପୁଟି କମିଶନର ଭାବରେ ଶଶିରଞ୍ଜନ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଆଇଏଏସ୍ ଡୋଡେଙ୍କୁ ଝାଡ଼ଖଣ୍ଡର ଡୁମାକୁ ସ୍ଥାନାନ୍ତର କରାଯାଇଛି। ବିଦାୟୀ ଡେପୁଟି କମିଶନର ଏ ଡୋଡେ ଏହି ପଦଭାର ଏବେ ହସ୍ତାନ୍ତର କରିଛନ୍ତି। ଆଉ ତତ୍କାଳୀନ ଡେପୁଟି କମିଶନର ଏ ଡୋଡେ କହିଛନ୍ତି ଯେ ଏହି ଜିଲ୍ଲାରେ କାମ କରିବା ମୋ ପାଇଁ ଏକ ଭଲ ଅଭିଜ୍ଞତା ଥିଲା। ଆମେ ଏଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆଣିଛୁ। ଭବିଷ୍ୟତରେ ମଧ୍ୟ ଏହା ଜାରି ରହିବ ବୋଲି ମୁଁ ଆଶା କରୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଘଟଣାକୁ ନେଇ ସମଗ୍ର ଦେଶରେ ବେଶ୍ ଚର୍ଚ୍ଚା ଆଲୋଚନା କରାଯାଉଛି। ଜଣେ ଆଇଏଏସ୍ ଅଫିସରଙ୍କର ଏଭଳି କାମ ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଉଦାହରଣ ହୋଇ ରହିବ ବୋଲି ମତବ୍ୟକ୍ତ କରୁଛନ୍ତି ଲୋକେ। ଏଥିସହିତ ସୋସିଆଲ ମିଡିଆରେ ମଧ୍ୟ ଏହି ଘଟଣାକୁ ନେଇ ଖୁବ୍ ଭାଇରାଲ ହୋଇଛି। କେବଳ ସେତିକି ନୁହେଁ, ଅନେକ ଜାତୀୟ ଗଣମାଧ୍ୟମ ଏହି ଖବରକୁ ପ୍ରସାରିତ କରିଥିବା ଦେଖିବାକୁ ମିଳିଛି। ଲୋକେ କହିଛନ୍ତି ଯେ ଏଭଳି ଆଇଏଏସ୍ ଯେଉଁଠାକୁ ମଧ୍ୟ ଯିବେ, ସେ ସେଠାରେ ଖୁବ୍ ଭଲ କାମ କରିବା ସହିତ ଲୋକଙ୍କର ପ୍ରିୟ ହୋଇ ସର୍ବଦା ରହିବେ। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.